ନମସ୍କାର, ସୁନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଷ୍ଟ୍ରେଚ୍ ମାର୍କସ୍ ବିଷୟରେ କିଛି ଜରୁରୀ କଥା କହିବି। ବହୁତ ଜଣ ପଚାରୁଛନ୍ତି କି ଆମର ଷ୍ଟ୍ରେଚ୍ ମାର୍କ ବହୁତ ହେଇଗଲାଣି, ଆମେ ସେଟାକୁ କେମିତି ଭଲ କରିବୁ? ଡେଲିଭରି ପରେ ମଧ୍ୟ ଆମେ ଆମ ଷ୍ଟ୍ରେଚ୍ ମାର୍କକୁ କେମିତି ଭଲ କରିପାରିବୁ? ଏମିତି ବହୁତ କ୍ୱେଶ୍ଚନ୍ ଆସୁଛି ଆଉ ଏଇ କ୍ୱେଶ୍ଚନ୍ଟି ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ କଥା। ଏକଥା ସବୁ ଜାଣିବା ପୂର୍ବରୁ ଆପଣ କିଛି କଥା ଜାଣିବା ନିହାତି ଭାବରେ ଦରକାର। 90% ମହିଳାଙ୍କ ପାଖରେ ଦେଖାଯାଇଥାଏ କି ଯେତେବେଳେ ସେମାନେ ପ୍ରେଗନେଣ୍ଟ ଥାନ୍ତି, ତାଙ୍କ ପାଖରେ ଷ୍ଟ୍ରେଚ୍ ମାର୍କ ହେଇଥାଏ। ତାଙ୍କର ପେଟର ତଳ ପାର୍ଟରେ ଷ୍ଟ୍ରେଚ୍ ମାର୍କସ୍ ହେଇଥାଏ, ତାଙ୍କର ଗୋଡ଼ରେ ହେଇଥାଏ, ତାଙ୍କର ଜଙ୍ଘରେ ହେଇଥାଏ, ଏମିତି ବହୁତ ଜାଗାରେ ତାଙ୍କର ଷ୍ଟ୍ରେଚ୍ ମାର୍କ ସବୁ ଦେଖାଦେଇଥାଏ। ଯେତେବେଳେ ଶିଶୁର ଓଜନ ବଢ଼ି ବଢ଼ିଯାଏ, ସେତେବେଳେ ଆମ ସ୍କିନ୍ ଭିତରେ ଥିବା ମସଲ୍ସର ଫାଇବର ସବୁ ଭାଙ୍ଗିଯାଏ। ଏହି କାରଣରୁ ଆମର ଷ୍ଟ୍ରେଚ୍ ମାର୍କ ସବୁ ପଡ଼ିଥାଏ। ଏଇଟା ଗୋଟିଏ ବହୁତ ନର୍ମାଲ କଥା, କାହିଁକିନା ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସମସ୍ତଙ୍କ ପାଖରେ ଏଇ ଜିନିଷଟି ପ୍ରାୟ ଦେଖାଯାଇଥାଏ। ଏବେ ଆମେ ଜାଣିବା ଷ୍ଟ୍ରେଚ୍ ମାର୍କସ୍ କାହାର ଅଧିକ ହେଇଥାଏ। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ମାଆଙ୍କର ପ୍ରେଗନେନ୍ସି ସମୟରେ କିମ୍ବା ଆପଣଙ୍କର ଭଉଣୀଙ୍କର ପ୍ରେଗନେନ୍ସି ସମୟରେ ତାଙ୍କର ଷ୍ଟ୍ରେଚ୍ ମାର୍କ ଯଦି ହେଇଥିଲା, ତାହେଲେ ଆପଣଙ୍କର ବି ଷ୍ଟ୍ରେଚ୍ ମାର୍କସ୍ ହେବାର ବହୁତ ସମ୍ଭାବନା ଥାଏ। ତା ସହିତ ଯଦି ଆପଣଙ୍କର ଓଜନ ବହୁତ ବଢ଼ିଯାଇଛି ପ୍ରେଗନେନ୍ସି ସମୟରେ କିମ୍ବା ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ଓଜନ ବହୁତ ଶୀଘ୍ର ବଢ଼ିଯାଇଛି, ତାହେଲେ ମଧ୍ୟ ଆପଣଙ୍କ ପାଖରେ ଷ୍ଟ୍ରେଚ୍ ମାର୍କ ବହୁତ ମାତ୍ରାରେ ଦେଖାଦେଇପାରେ। ତା ମାନେ ସେଇଆ ନୁହେଁ ଯେ ଯେଉଁମାନେ ପତଳା ଅଛନ୍ତି, ଯଦି ସେମାନେ ପ୍ରେଗନେଣ୍ଟ ରହିବେ, ତାହେଲେ ତାଙ୍କର ଷ୍ଟ୍ରେଚ୍ ମାର୍କ ବିଲକୁଲ ବି ପଡ଼ିବନି। ସେମିତି ବିଲକୁଲ ବି ନୁହେଁ, କାହିଁକିନା ଯେଉଁମାନେ ପତଳା ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଷ୍ଟ୍ରେଚ୍ ମାର୍କ ହେଇଥାଏ। ତା ସହିତ ଯେଉଁ ମହିଳାମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଖରେ ମଧ୍ୟ ଷ୍ଟ୍ରେଚ୍ ମାର୍କସ୍ ବହୁତ ହେଇଥାଏ। ଷ୍ଟ୍ରେଚ୍ ମାର୍କସ୍ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କ ପାଖରେ ହେବ ହିଁ ହେବ, ଯାହା ହେଲେ ବି। ତ ସେଥିଲାଗି ଆମେ ବି ଜାଣିବା ଆମେ ଷ୍ଟ୍ରେଚ୍ ମାର୍କକୁ କେମିତି କମ୍ କରିପାରିବା। ପ୍ରେଗନେନ୍ସି ସମୟରେ ଆମେ ଆମ ପେଟକୁ ସବୁବେଳେ ମଇଶ୍ଚରାଇଜ୍ କରିକି ଯେମିତି ରଖିବା, ଆପଣ ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଆପଣ ପ୍ରେଗନେନ୍ସି ସମୟରେ ଆପଣଙ୍କର ସ୍କିନ୍କୁ କେତେବେଳେ ବି ଆପଣ ଶୁଖିଲା ଛାଡ଼ିବେନି। ଖାସ୍ କରିକି ଆପଣଙ୍କର ପେଟକୁ ଆପଣ କେତେବେଳେ ବି ଆପଣ ଡ୍ରାଏ କରିକି ରଖିବେନି। ଆପଣ ସବୁବେଳେ ସେଥିରେ ଆଲୋଭେରା ଜେଲ୍ ଲଗେଇବେ, ନହେଲେ ଆପଣ ଯଦି ବାୟୋ ଅଏଲ୍ ଲଗେଇ ପାରିବେ, ତାହେଲେ ଆପଣ ସେଟା ଲଗେଇବେ, ନହେଲେ ଆପଣ ଯଦି ଭିଟାମିନ୍ ଇର କିଛି କ୍ରିମ୍ ଲଗେଇବେ, ତାହେଲେ ସେଟା ମଧ୍ୟ ହେବ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ କିଛି ବି ନାହିଁ ଆଉ ଯଦି ଆପଣ ଏସବୁ ଜିନିଷକୁ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଲି ନଡ଼ିଆ ତେଲକୁ ଆପଣଙ୍କର ପେଟରେ ସକାଳେ ଏବଂ ସନ୍ଧ୍ୟାବେଳେ ଯଦି ଲଗେଇବେ, ଦେଖିବେ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ବହୁତ କମ୍ ହେବ। ସେମିତି ଦେଖିବାକୁ ଗଲେ ବହୁ ଜଣଙ୍କର ବିଲକୁଲ ହୁଏ ବି ନାହିଁ। ଏ ଜିନିଷକୁ ମୁଁ ନିଜେ ଟ୍ରାଏ କରିଛି, ତ ସେଥିଲାଗି ଆପଣ ଏଇଟାକୁ ନିହାତି ଭାବରେ ଲଗାନ୍ତୁ। ଦେଖିବେ ଆପଣଙ୍କର ପେଟରେ ଷ୍ଟ୍ରେଚ୍ ମାର୍କସ୍ ବିଲକୁଲ ହେବନି, ଆଉ ଯଦି ହେବ, ବହୁତ କମ୍ ମାତ୍ରାରେ ହେବ। କିନ୍ତୁ ଆପଣ ଧ୍ୟାନ ରଖିବେ, ଆପଣଙ୍କର ପେଟ ଯେମିତି ସବୁବେଳେ ଟିକେ ତେଲିଆ ହେଇକି ରହୁଥିବ, ତାହେଲେ ହିଁ ସେଇଟା କାମ କରିବ। କାହିଁକିନା ଯଦି ଆପଣଙ୍କର ପେଟ କେତେବେଳେ ବି ଯଦି ଶୁଖିଲା ହେଇଯିବ, ତାହେଲେ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ଆସିବାରେ ବହୁତ ସମ୍ଭାବନା ରହିବ। ଏହା ସହିତ ଆପଣ ପ୍ରତ୍ୟେକ ଦିନ 2ରୁ 3 ଲିଟର ପାଣି ନିହାତି ଭାବରେ ପିଅନ୍ତୁ ଏବଂ ତା ସହିତ ଆପଣ ହେଲ୍ଦି ଖାଇବା ନିହାତି ଭାବରେ ଖାଆନ୍ତୁ। ଆପଣ ଛଣାଛଣି ଜିନିଷକୁ ପୁରା ଆଭଏଡ଼ କରନ୍ତୁ। ମିଠା ଜିନିଷ ଆପଣ ବିଲକୁଲ ଖାଆନ୍ତୁନି। ତେଲିଆ ଖାଦ୍ୟ, ଯେମିତି କୌଣସି ଖାଇବାରେ ଯଦି ଅତ୍ୟଧିକ ତେଲ ପଡ଼ିଛି, ସେଇ ଖାଇବାକୁ ମଧ୍ୟ ଆପଣ ବିଲକୁଲ ଖାଆନ୍ତୁନି। ତା ସହିତ ପୁରା ପ୍ରେଗନେନ୍ସିରେ ଆପଣ ଯଦି ଆପଣଙ୍କ ଡକ୍ଟରଙ୍କୁ ପଚାରିକି ଯଦି ହାଲକା ଏକ୍ସରସାଇଜ୍ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କର ମସଲର ଟୋନ୍ ସେମିତି ହିଁ ରହିବ, ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ବିଲକୁଲ ବି ଆସିବନି ଏବଂ ଯଦି ଆସିବ, ବହୁତ କମ୍ ମାତ୍ରାରେ ଆସିବ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରେଗନେନ୍ସି ପରେ ଆପଣଙ୍କର ପେଟରେ ବହୁତ ଷ୍ଟ୍ରେଚ୍ ମାର୍କସ୍ ହେଇଯାଇଛି, ବହୁତ ଖରାପ ଦେଖାଯାଉଛି, ଆପଣ ବହୁତ ବିଚଳିତ ଅଛନ୍ତି, ଆପଣ ତାକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଉପାୟ ଅଛି। ଆପଣ ଯଦି କୌଣସି କସ୍ମେଟୋଲୋଜିଷ୍ଟକୁ ଯଦି କନସଲ୍ଟ କରିକି ତାଙ୍କର ଯଦି ପ୍ରେସ୍କ୍ରିପସନ୍ରେ ଆପଣ ଯଦି ଲେଜର ଥେରାପି କିଛି କରିବେ, ତାହେଲେ ହିଁ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ପୁରା ଭଲ ହେଇପାରିବ। ଲାଷ୍ଟରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ନିହାତି ଭାବରେ କହିବି। ପ୍ରେଗନେନ୍ସି ଟାଇମ୍ରେ ଷ୍ଟ୍ରେଚ୍ ମାର୍କସ୍ ହେବା ଗୋଟେ ବହୁତ ନର୍ମାଲ କଥା। ସମସ୍ତଙ୍କ ପାଖରେ ଏଇ ଜିନିଷଟି ଦେଖାଯାଇଥାଏ। ତ ଏଇ ଜିନିଷକୁ ଆମେ ବିଲକୁଲ ବନ୍ଦ କରିପାରିବାନି କି ଆମେ ଯଦି ଚାହିଁବା ଆମର ପ୍ରେଗନେନ୍ସି ସମୟରେ ଷ୍ଟ୍ରେଚ୍ ମାର୍କସ୍ କେମିତି ବିଲକୁଲ ନ ହେବ, ସେଟା ମଧ୍ୟ ଆମେ କରିପାରିବାନି। ଏବଂ ମାର୍କେଟରେ ଯେଉଁ ସବୁ ଜିନିଷ ମିଳୁଛି ଆମର ଷ୍ଟ୍ରେଚ୍ ମାର୍କ ସବୁ ଭଲ କରିବା ପାଇଁ, ସେମାନେ କହୁଛନ୍ତି ଯଦି ଆପଣ ଏଇଟା ଲଗେଇବେ, ତାହେଲେ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ପୁରା ଭଲ ହେଇଯିବ, ତାହେଲେ ସେଇଟା ପୁରା ମିଛ କଥା। ଏମିତି କିଛି ବି କ୍ରିମ୍ ନାହିଁ ଯେଉଁଟାକୁ ଆପଣ ଲଗେଇକି ଆପଣଙ୍କର ଷ୍ଟ୍ରେଚ୍ ମାର୍କସକୁ ଆପଣ ଭଲ କରିପାରିବେ। ଗୋଟିଏ ଉପାୟ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଲି। ଆପଣ ଆପଣଙ୍କର ଯଦି ପ୍ରେଗନେନ୍ସି ଟାଇମ୍ରେ 3 ମାସ ପରଠୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କର ପେଟକୁ ଆପଣ ଯେକୌଣସି ଜାଗାରେ ଚାହୁଁଛନ୍ତି ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ନ ପଡ଼ୁ ବୋଲି, ସେଇ ଜାଗାକୁ ଯଦି ଆପଣ ମଇଶ୍ଚରାଇଜ୍ କରିକି ରଖିବେ, ତାହେଲେ ହିଁ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ପଡ଼ିବାର ସମ୍ଭାବନା ବହୁତ କମିଯାଇଥାଏ। ଏହା ଛଡ଼ା ଆଉ କିଛି ବି ଉପାୟ ନାହିଁ। ତ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ ଟିକେ ହେଲ୍ପ ମିଳିଥିବ ଆଉ ଆପଣ ନିହାତି ଭାବରେ ଆପଣଙ୍କର ସେଇ ସବୁ ଜାଗାକୁ ମଇଶ୍ଚରାଇଜ୍ କରିକି ନିହାତି ଭାବରେ ରଖିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆପଣ ନିହାତି ଭାବରେ କରିବେ। ନମସ୍କାର।